Hi friends, welcome to Shreyanshi Collection. ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ମେକଅପ୍ ଲୁକ୍ ନେଇକି ଆସିଛି। ତ ଆଜି ମୁଁ ଆପଣମାନଙ୍କୁ କରିକି ଦେଖେଇବି ନୋ ମେକଅପ୍ ମେକଅପ୍ ଲୁକ୍, ମାନେ ଆପଣ ମେକଅପ୍ ନେବେ କିନ୍ତୁ ଜଣା ପଡ଼ିବନି ଆପଣ ମେକଅପ୍ ନେଇଛନ୍ତି ଆଉ ଆପଣଙ୍କ ସ୍କିନ୍ ବହୁତ ହି ଗ୍ଲୋ କରୁଥିବ ଆଉ ବହୁତ ହି ବ୍ରାଇଟର ଲାଗୁଥିବ, ବହୁତ ହି ସୁନ୍ଦର ଲାଗୁଥିବ। ତାହେଲେ ଆପଣ ଏଇ ମେକଅପ୍ ଲୁକ୍କୁ ଦେଖନ୍ତୁ। ମୁଁ ବହୁତ ହି ହାଲକା ମେକଅପ୍ ନେଇଛି ଆଉ ବହୁତ ହି ବଢ଼ିଆ ସେ ମେକଅପ୍ କରିଛି, ଯେଉଁଟାକି ଜଣା ବି ପଡ଼ୁନି ମୁଁ ମେକଅପ୍ କରିଛି ବୋଲି। ତ ଏଇଟା ମୋତେ ଗୋଟେ ମୋ ଫ୍ରେଣ୍ଡ ରିକ୍ୱେଷ୍ଟ କରିଥିଲେ କରିବା ପାଇଁ, ତେଣୁକରି ମୁଁ ତାଙ୍କ ପାଇଁ ସ୍ପେଶାଲି ଭିଡ଼ିଓଟି ବନେଇଛି। ଆଉ ଏଇଟା ସମସ୍ତେ କରିପାରିବେ, ଯେଉଁମାନେ ଘରେ ରହୁଛନ୍ତି, ଗୃହିଣୀ ଅଛନ୍ତି କିମ୍ବା ମନ୍ଦିର ଯାଉଛନ୍ତି, ମାର୍କେଟ ଯାଉଛନ୍ତି, ଆଖପାଖକୁ ଯାଉଛନ୍ତି, ତ ଆରାମସେ ଆପଣ ଏଇଟା କରିପାରିବେ। ଆଉ ସ୍ପେଶାଲ ଯଦି ଆପଣଙ୍କୁ କିଏ ଦେଖିବାକୁ ଆସୁଛନ୍ତି ଝିଅମାନେ, ତ ତାହେଲେ ଆପଣ ଏଇ ମେକଅପ୍ କରିପାରିବେ ଆଉ ଆପଣ ଜମା ବି ଓଭର ଲାଗିବେନି, ବହୁତ ହି ସିମ୍ପଲ୍ ଲାଗିବେ ଆଉ ବହୁତ ହି ସୁନ୍ଦର ଲାଗିବେ। ତାହେଲେ ଚାଲନ୍ତୁ, ଏଇ ମେକଅପ୍ ଲୁକ୍ଟି ଦେଖିବା ପୂର୍ବରୁ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ଅଲ୍ ନୋଟିଫିକେସନକୁ ହିଁ ଦବାଇବେ, ଯାହାଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ତାହେଲେ ଏଇ ମେକଅପ୍ ଲୁକ୍ଟି ମୁଁ କେମିତି କରିଛି, ଚାଲନ୍ତୁ ଦେଖିବା। ତାହେଲେ ଦେଖନ୍ତୁ, ଏଇଠି ପୁରା ବଢ଼ିଆ ଭାବରେ ମୁଁ ସ୍କିନ୍ କେୟାର କରିନେଇଛି। ଆଉ ସ୍କିନ୍ କେୟାର ପାଇଁ ଆପଣ ନର୍ମାଲ ଯେକୌଣସି ମଇଶ୍ଚରାଇଜର ଆଉ ଟୋନର ୟୁଜ୍ କରିପାରିବେ। ତ ଏବେ ଆମେ ୟୁଜ୍ କରିବା, ଯେହେତୁ ଆମେ ନୋ ମେକଅପ୍ ଲୁକ୍ କରୁଛେ, ମାନେ ମେକଅପ୍ କରିବା କିନ୍ତୁ ଜଣା ପଡ଼ିବନି ମେକଅପ୍ କଲା ଭଳିଆ, ତ ସେଇଭଳି ମୁଁ ଆଜି ମେକଅପ୍ଟି ଆପଣଙ୍କୁ କରିକି ଦେଖେଇବି। ତ ଏଇଟା ଦେଖନ୍ତୁ, ଗୋଟେ ପ୍ରାଇମର ମୁଁ ନେଇଛି, ଏଇଟା ସୁଇସ୍ ବିୟୁଟିର। ଏଇଟା ସେଇଭଳିଆ ପ୍ରାଇମର ଯେଉଁଟାକି ସ୍କିନ୍କୁ ଟିକେ ଗ୍ଲୋ କରିବ। ତ ଆପଣ ସେଇଭଳିଆ ଏଇଭଳିଆ ପ୍ରାଇମର ନେଇପାରିବେ, ନହେଲେ ନର୍ମାଲ ପ୍ରାଇମର ଆପଣଙ୍କ ପାଖରେ ଯାହା ଅଛି ଆପଣ ନେଇପାରିବେ। ତ ଏଇଟାକୁ ମୁଁ ହାଲକା ଲଗେଇଦେବି। ମୁଁ ଦେଖିପାରୁଥିବି ଲଗେଇଲା ପରେ ସ୍କିନ୍ କେତେ ଗ୍ଲୋ କରୁଛି। ଏପଟ ସ୍କିନ୍କୁ ଦେଖନ୍ତୁ, ଏପଟ ସ୍କିନ୍କୁ ଦେଖନ୍ତୁ। ଆଉ ଯଦି ଆପଣ ଏଇ ସୁଇସ୍ ବିୟୁଟିର ମାନେ ପ୍ରପର ରିଭ୍ୟୁ ଚାହୁଁଛନ୍ତି ଏଇ ପ୍ରାଇମର, ତାହେଲେ ଏଇଟା ବି ମୋ ଚ୍ୟାନେଲରେ ଅଛି, ଆପଣ ଯାଇକି ଦେଖିପାରିବେ ଆଉ ବାଏ ମଧ୍ୟ କରିପାରିବେ। ତ ଏଇଠି ଦେଖନ୍ତୁ, କେତେ ବଢ଼ିଆ ଭାବରେ ମୁଁ ଲଗେଇ ଦେଇଛି। ତ ଏବେ ଆମେ ଟିକେ ଆଇବ୍ରୋକୁ ଫିଲ୍ କରିଦେବା। ଯେହେତୁ ଆମେ ନୋ ମେକଅପ୍ ଲୁକ୍ କରୁଛେ, ତ ଆଇବ୍ରୋ ଫିଲ୍ କରିବା ନିହାତି ଦରକାର। ମୋର ଆଇବ୍ରୋ ଟିକେ ବଢ଼ି ଯାଇଛି, ମୁଁ କରିନି ଆଇବ୍ରୋଟା। ତ ଏଇଠି ଦେଖନ୍ତୁ, ଆଇବ୍ରୋଟାକୁ ବଢ଼ିଆ ସେ ମୁଁ ଫିଲ୍ କରିଦେଇଛି। ତ ଏବେ ଟିକେ ମୁଁ ସ୍ପୁଲି ସାହାଯ୍ୟରେ ତାକୁ ଡିଫାଇନ୍ କରିନେବି। ତ ଏଇଠି ଦେଖନ୍ତୁ, ଆଇବ୍ରୋଟା ବଢ଼ିଆ ଭାବରେ ଡିଫାଇନ୍ ଲାଗୁଛି। ତାପରେ ମୁଁ ଏଇଠି ଟିକେ କ୍ରିମ୍ କନସିଲର ନେଉଛି, ଟିକେ ମାନେ ଆଖି ତଳେ ଆଉ ଆଖି ଉପରେ ମୁଁ ଲଗେଇଦେବି, ମାନେ ଯାହା ବି ଆମର ଡାର୍କ ସର୍କଲ୍ ଥିବ, ଟିକେ ମାନେ ବ୍ଲାକନେସ୍ ଥିବ, ସେଇଟା କଭର୍ ପାଇଁ। ଆପଣ ଦେଖିପାରୁଥିବେ ଡିଫରେନ୍ସ ଏ ଆଖି ଆଉ ଏ ଆଖି ଭିତରେ। ତାପରେ ମୁଁ ଗୋଟେ କନସିଲର ନେଉଛି, ମାନେ ପୁରା ଫେସ୍ରେ ଲଗେଇବା ପାଇଁ। ଆଉ ଆପଣଙ୍କ ମୁହଁରେ ଯଦି ମାନେ ଦାଗ ନାହିଁ, ତାହେଲେ ଆପଣ ବିବି କ୍ରିମ୍ କିମ୍ବା ସିସି କ୍ରିମ୍ ଲଗେଇ ପାରିବେ। ଆଉ କନସିଲରଟା ତ ସବୁଠୁ ବେଷ୍ଟ ରହିବ। ଆଉ ଦେଖନ୍ତୁ, ମୁଁ କନସିଲର ବହୁତ ହି ହାଲକା ହାତରେ ଲଗାଉଛି ଆଉ ଅଳ୍ପ ଅଳ୍ପ ଲଗାଉଛି। ଯେହେତୁ ଆମେ ନୋ ମେକଅପ୍ ଲୁକ୍ କରୁଛେ, ତ ଆପଣ ପୁରା ହାଲକା ହିଁ ଲଗାନ୍ତୁ, ଯେମିତି ଆପଣଙ୍କୁ କଭରେଜ୍ ବି ମିଳିବ ଆଉ ଦାଗ ମଧ୍ୟ ହାଇଡ଼ ହେଇଯିବ। ତ ଏବେ ଏଇଟାକୁ ବଢ଼ିଆ ସେ ବ୍ଲେଣ୍ଡ କରିନେବା ସ୍କିନ୍ରେ। ଆପଣ ଚାହିଁଲେ ବିୟୁଟି ବ୍ଲେଣ୍ଡର ମଧ୍ୟ ୟୁଜ୍ କରିପାରିବେ। ବିୟୁଟି ବ୍ଲେଣ୍ଡରରେ ମାନେ ବ୍ଲେଣ୍ଡ କଲେ ବହୁତ ହି ବଢ଼ିଆ ହେଇଥାଏ, ଆପଣଙ୍କ ସ୍କିନ୍ ବହୁତ ହି ଫ୍ଲଲେସ୍ ଲାଗିଥାଏ ଆଉ ପୁରା ନ୍ୟାଚୁରାଲ୍ ଲୁକ୍ ଆସିଥାଏ। ଆଉ ବ୍ରସ୍ରେ ବ୍ଲେଣ୍ଡ କରିବା ଦ୍ୱାରା ଟିକେ ଜଲ୍ଦି ହେଇଯାଇଥାଏ, ତେଣୁକରି ମୁଁ ବ୍ରସ୍ଟା ପ୍ରାୟ ଟାଇମ୍ ପ୍ରିଫର୍ କରିଥାଏ। ଆପଣ ଦେଖିପାରୁଥିବେ, ମୋ ସ୍କିନ୍ ଟୋନ୍ରୁ ଜଷ୍ଟ ଟିକେ ଲାଇଟ୍ କରିକି ମୁଁ ମାନେ କନସିଲର ଲଗେଇଛି ଆଉ ବ୍ଲେଣ୍ଡ କରୁଛି, ଯାହାଦ୍ୱାରା କି ମୋ ସ୍କିନ୍ଟା ବହୁତ ହି ନ୍ୟାଚୁରାଲ୍ ଲୁକ୍ ଆସୁଛି। ତାପରେ ଆମେ ଲଗେଇବା କାଜଲ। ମାନେ ମୁଁ କାଜଲ ଲଗାଉଥିଲି, ଟିକେ ତଳେ ଲାଗିଯାଇଛି। ଆଉ କାଜଲଟା ନୋ ମେକଅପ୍ ଲୁକ୍ରେ ଲଗେଇବେ, କାରଣ କାଜଲଟା ଆମର ମାନେ ସବୁ ଲୁକ୍ରେ ଚଳିଥାଏ, କାରଣ ଆମେ ଛୋଟବେଳୁ ହିଁ କାଜଲ ଲଗେଇଥାଉ। ତ ଆପଣ ଟିକେ ଉପରେ ବି ଲଗେଇଦେବେ, ତାଦ୍ୱାରା କି ଆପଣଙ୍କର ଆଖିଟା ବହୁତ ହି ବଢ଼ିଆ ଲାଗିଥାଏ, କାରଣ କାଜଲଟା ହିଁ ଆମ ଲୁକ୍କୁ କମ୍ପ୍ଲିଟ୍ ହିଁ କରିବ। ତ ଏଇଠି ମୋର କାଜଲ ଲଗେଇବା ପୁରା କମ୍ପ୍ଲିଟ୍ ହେଇଯାଇଛି। ନୋ ମେକଅପ୍ ଲୁକ୍ରେ କାଜଲର କାମଟା ବହୁତ ହି କାମ ଦେଇଥାଏ, କାରଣ ଏଇଟା ଟିକେ ବଢ଼ିଆ ଭଲସେ ଲାଗିନି। ମୁଁ ଟିକେ କାଜଲଟା ମୋଟା ଲଗାଉଛି, କାରଣ ଯେହେତୁ ଏଠି ମୁଁ ନୋ ମେକଅପ୍ ଲୁକ୍ କରୁଛି, ତେଣୁକରି କାଜଲଟା ହିଁ ଆମର ସ୍କିନ୍କୁ ହାଇଲାଇଟ୍ କରିବ। ତ କାଜଲଟା ଟିକେ ଆପଣ ମୋଟା ଲଗେଇ ପାରିବେ, କିଛି ଅସୁବିଧା ନାହିଁ। ତାପରେ ମୁଁ ଏଠି ଟିକେ I shadow ପାଇଁ ଦେଖନ୍ତୁ, ମୁଁ ଗୋଟେ ବ୍ଲସ୍ର ୟୁଜ୍ କରୁଛି। ବେଶୀ ଲାଇଟ୍ ସେଡ଼୍ର ହିଁ ୟୁଜ୍ କରିବେ, ଜମା ବି ଡାର୍କ ସେଡ଼୍ ନେବେନି। ମାନେ ହାଲକା ଟିକେ ପିଙ୍କନେସ୍ ପାଇଁ ଆପଣ ଲଗେଇ ପାରିବେ।
ତାପରେ ମୁଁ ଏଠି ମସ୍କରାର ୟୁଜ୍ କରିବି। ଆଉ ମସ୍କରାଟା ଆପଣ ବହୁତ ବଢ଼ିଆ ସେ ଲଗେଇ ପାରିବେ, କିଛି ଅସୁବିଧା ନାହିଁ। ତ ଯେହେତୁ ଏଠି ଆଖିର ମେକଅପ୍ଟା ମାନେ ବହୁତ ହି ଲାଇଟ୍ ଥିଲା ଆଉ କମ୍ ଥିଲା, ତେଣୁକରି ମୁଁ ପ୍ରଥମେ ଆଖିର ମେକଅପ୍ କରିଦେଇଛି। ଆଉ ଏଠି ଦେଖନ୍ତୁ, ମୁଁ ପୁରା ହାଲକା ମସ୍କରା ଲଗେଇଛି, କାଜଲ ଲଗେଇଛି ଆଉ ପୁରା ହାଲକା ଆଇସାଡୋ ଲଗେଇଛି। ତାପରେ ମୁଁ ଏଠି ଟିକେ କମ୍ପାକ୍ଟରେ ମାନେ ଫେସ୍କୁ ସେଟ୍ କରିଦେବି। ଆଉ ଏଠି ଆପଣ ଏକ୍ସଟ୍ରା କନସିଲର ମାନେ ଲଗାନ୍ତୁ ନାହିଁ, ଯାହାଦ୍ୱାରା କି ଆପଣଙ୍କର ଫେସ୍ଟା ବହୁତ ହି ଲାଇଟ୍ ଲାଗିବ। ପ୍ରଥମେ କନସିଲରରେ ପୁରା ଫେସ୍କୁ ବ୍ଲେଣ୍ଡ କରିନିଅନ୍ତୁ, ତାପରେ ଆପଣ ହାଲକା କମ୍ପାକ୍ଟରେ ଆପଣଙ୍କ ଫେସ୍କୁ ସେଟ୍ କରିନିଅନ୍ତୁ। ଆପଣ ଦେଖିପାରୁଥିବେ କେତେ ନ୍ୟାଚୁରାଲ ଲୁକ୍ ଆସୁଛି ମାନେ ସ୍କିନ୍ର। ଆଉ କାନକୁ କଭର କରିଦେବେ ଟିକେ। ଆଉ ଏଠି ଯଦି ଆପଣଙ୍କ ଫେସ୍ ଟିକେ ହେଭି ସାଇଡ଼୍ ଅଛି, ପୁରା ହାଲକା କଣ୍ଟୋର ନେବେ, ବେଶୀ ନେବେନି। ତାକୁ ହାଲକା ଆପଣ ବାସ୍ ଗୋଟେ ସେପ୍ ଦେବା ପାଇଁ ଆଉ ଫେସ୍କୁ ଟିକେ ଡିଫାଇନ୍ ଲାଗିବା ପାଇଁ ପୁରା ହାଲକା ହାତରେ ଆପଣ କଣ୍ଟୋର କରିବେ। ମୁଁ ଏଠି କଣ୍ଟୋର କରୁଛି, ବଟ୍ ଜଣାପଡ଼ୁନି ମୁଁ କଣ୍ଟୋର କରୁଛି ବୋଲି। ଆଉ ଚେଷ୍ଟା କରିବେ, ଯଦି ଆପଣ ଫେୟାର ସ୍କିନ୍ର ଅଛନ୍ତି, ପୁରା ହାଲକା ବ୍ରାଉନ୍ କଲର୍ର କଣ୍ଟୋର ନେବେ, ମାନେ ଡିପ୍ ଡାର୍କ କଲର୍ର ନେବେନି ଜମା। ତ ଏଠି ମୁଁ ଦେଖନ୍ତୁ ପୁରା ହାଲକା କଣ୍ଟୋର କରୁଛି ଫେସ୍କୁ। ତାପରେ ଆମେ ହାଲକା ବ୍ଲସ୍ କରିବା। ବ୍ଲସ୍ ବି ବହୁତ ହି ହାଲକା କରିବେ, ବେଶୀ କରିବେନି। ଦେଖନ୍ତୁ, ମୁଁ ପୁରା ଆଜି ହାଲକା ବ୍ଲସ୍ କରିଛି, ମାନେ ସ୍କିନ୍ରେ କେବଳ ଗୋଟେ ପିଙ୍କନେସ୍ ଆଣିବା ପାଇଁ, ବାସ୍ ସେତିକି। ଆଉ ଆପଣ ଦେଖିପାରୁଥିବେ, ସ୍କିନ୍ ବହୁତ ହି ନ୍ୟାଚୁରାଲ ଲାଗୁଛି, ଜମା ବି ହେଭିନେସ୍ ନାହିଁ। ଲିପଷ୍ଟିକ୍ରେ ମୁଁ ଏଠି ଦୁଇଟା ସେଟ୍ ରଖିଛି, ମାନେ ମିକ୍ସ ମ୍ୟାଚ୍ କରି ଲଗେଇବା। ଯଦି ଗୋଟେ ସେଟ୍ରେ କଭର୍ ହେଇଗଲା ଠିକ୍ ଅଛି, ନହେଲେ ଦୁଇଟା ସେଟ୍କୁ ମୁଁ ମିକ୍ସ ମ୍ୟାଚ୍ କରିକି ଲଗେଇବି। ଆଉ ସବୁବେଳେ ଯେତେବେଳେ ନ୍ୟାଚୁରାଲ ମେକଅପ୍ ଲୁକ୍ କରୁଛନ୍ତି, ତ ଆପଣଙ୍କର ଲିପ୍ କଲର୍ଟାକୁ ବହୁତ ହି ନ୍ୟୁଟ୍ରାଲ ରଖନ୍ତୁ। ଆଉ ଆର ସେଟ୍ ଦେଖନ୍ତୁ, ପୁରା ବେବି ପିଙ୍କ, ବଢ଼ିଆ ଲାଗେ ମୋତେ ଏଇ ସେଟ୍ଟା। ଆଉ ଏଇଟା ବି ଦେଖନ୍ତୁ, ପୁରା ବେବି ପିଙ୍କ କଲର୍, କିନ୍ତୁ ଏଇଟା ଟିକେ ଡାର୍କ ଅଛି। ଆଉ ଆପଣ ଚାହିଁଲେ ହାଇଲାଇଟର ମଧ୍ୟ ୟୁଜ୍ କରିପାରିବେ। ମୁଁ ଏଠି ଟିକେ ହାଇଲାଇଟର ୟୁଜ୍ କରୁଛି, ମାନେ ମୁଁ ଲଗେଇ ନଥିଲି ହାଇଲାଇଟରଟା। ଟିକେ ଏଠି ନୋଜ୍ରେ କରିବି, ସ୍କିନ୍ ଟିକେ ଗ୍ଲୋ ଦେଖାଯିବା ପାଇଁ ଆଉ ନ୍ୟାଚୁରାଲ ଲାଗିବା ପାଇଁ ଟିକେ ହାଇଲାଇଟର ଆପଣ ୟୁଜ୍ କରିପାରିବେ, କିଛି ଅସୁବିଧା ନାହିଁ। ଆଉ ପୁରା ହାଲକା ହାତରେ କରିବେ। ତ ଆପଣ ଦେଖିପାରୁଥିବେ, ମେକଅପ୍ ଲୁକ୍ଟି ପୁରା କମ୍ପ୍ଲିଟ୍ ଲାଗୁଛି ଆଉ ପୁରା ନ୍ୟାଚୁରାଲ ହେଇଛି, ଜମା ବି ହେଭି ଆସିନି। ଆଉ ଆପଣ ଚାହିଁଲେ କାଜଲକୁ ବହୁତ ପତଳାରେ ବି ଲଗେଇ ପାରିବେ। ଯେହେତୁ ଏଠି ବେଶୀ ମେକଅପ୍ ମୁଁ କରିନି, ତେଣୁକରି ମୁଁ କାଜଲଟାକୁ ଟିକେ ଡିପଲି ଲଗେଇଛି। ଆଉ ଆପଣ ଚାହିଁଲେ କଫି ବ୍ରାଉନ୍ କଲର୍ର ଲିପସେଟ୍ ମଧ୍ୟ ୟୁଜ୍ କରିପାରିବେ। ମୋତେ ପିଙ୍କ ସେଟ୍ଟା ଟିକେ ଅଧିକ ମାନେ, ତେଣୁକରି ମୁଁ ପିଙ୍କ ଲଗେଇଛି। ତ ମୁଁ ପୁରା ମାନେ ଟିକେ ହାଲକା ଜୁଏଲାରୀ ପିନ୍ଧିକି ଆପଣଙ୍କୁ ପୁରା ଲୁକ୍ଟି ଦେଖାଉଛି। ତାହେଲେ ଦେଖନ୍ତୁ, ଏଇଠି ପୁରା ମେକଅପ୍ ଲୁକ୍ଟି କମ୍ପ୍ଲିଟ୍ ହେଇଯାଇଛି। ଆଉ ମୁଁ ଏଇଠି ବହୁତ ହି ସିମ୍ପଲ୍ ହେୟାର ଷ୍ଟାଇଲ୍ ରଖିଛି। ଯଦି ଆପଣଙ୍କ ଲଙ୍ଗ ହେୟାର ଅଛି, ଆପଣ ଟାଇ କରିପାରିବେ ଆଉ ନହେଲେ ମାନେ ବେଣୀ ଟାଇପ୍ର ପକେଇ ପାରିବେ। ଆଉ ଏଠି ଆଉ ଦେଖନ୍ତୁ, ଗୋଟେ ସିମ୍ପଲ୍ ଇୟରିଙ୍ଗସ୍ ପିନ୍ଧିଛି। ଯେହେତୁ ଆମେ ନୋ ମେକଅପ୍ ଲୁକ୍ କରୁଛେ, ତ ଆପଣ ସିମ୍ପଲ୍ ମାନେ ରଖନ୍ତୁ ଆପଣଙ୍କର ମାନେ ଇୟରିଙ୍ଗସ୍ ହଉ କିମ୍ବା ଜୁଏଲାରୀ ହଉ, ପୁରା ସିମ୍ପଲ୍ ରଖନ୍ତୁ, ଆପଣଙ୍କୁ ବହୁତ ହି ବଢ଼ିଆ ଲାଗିବ। ତ ଏଇଠି ଗୋଟେ ନର୍ମାଲ୍ ମୁଁ ପର୍ଲସର ଗୋଟେ ମାନେ ନେକ୍ ପିସ୍ ପିନ୍ଧିଛି, ଆପଣ ଦେଖିପାରୁଥିବେ। ଆଉ ସିମ୍ପଲ୍ ମାନେ ମ୍ୟାଚ୍ କରିକି ଗୋଟେ ମାନେ ଡ୍ରେସ୍ କଲର୍ ସାଙ୍ଗରେ ଗୋଟେ ନର୍ମାଲ୍ ଇୟରିଙ୍ଗସ୍ ପିନ୍ଧିଛି। ଆଉ ସ୍କିନ୍କୁ ଦେଖନ୍ତୁ, ଜମା ବି ଜଣା ପଡ଼ୁନି ମାନେ ମେକଅପ୍ ହେଇଛି ବୋଲି। ଆଉ ବହୁତ ହି ନ୍ୟାଚୁରାଲ୍ ଲୁକ୍ ଆସୁଛି ସ୍କିନ୍ର ଆଉ ବହୁତ ହି ଗ୍ଲୋ କରୁଛି ସ୍କିନ୍, ଆପଣ ଦେଖିପାରୁଥିବେ। ଆଉ ଆପଣ ଚାହିଁଲେ ମାନେ ଟିକେ ବ୍ରାଉନ୍ ସେଡ଼୍ର ଲିପଷ୍ଟିକ୍ ମଧ୍ୟ କ୍ୟାରି କରିପାରିବେ, ବହୁତ ହି ପସନ୍ଦ ଆସିବ ଆପଣଙ୍କୁ। ଆଉ ଦେଖନ୍ତୁ, ମୋତେ ତ ବହୁତ ହି ପସନ୍ଦ ଆସିଲା ନୋ ମେକଅପ୍ ଲୁକ୍। ଆଉ ଏଇଟା ଗୋଟେ ଆପଣ ରେଗୁଲାର ମେକଅପ୍ ଲୁକ୍ ହିସାବରେ ମାନେ କରିପାରିବେ, ଯେମିତି ଆପଣ ଡେଲି ଲାଇଫ୍ରେ ଘରେ ରହୁଛନ୍ତି ବି କରିପାରିବେ, ମାର୍କେଟ ଯାଉଛନ୍ତି କରିପାରିବେ, ମନ୍ଦିର ଯାଉଛନ୍ତି କରିପାରିବେ। ଆପଣଙ୍କୁ ବହୁତ ହି ପସନ୍ଦ ଆସିବ। ତାହେଲେ ନିହାତି ଭାବେ ମେକଅପ୍ ଲୁକ୍କୁ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ ଜଣେଇବେ। ଯେଉଁମାନେ ଟିକେ ହେଭି ମେକଅପ୍ ନେବାକୁ ଚାହୁଁନାହାନ୍ତି କିମ୍ବା କୌଣସି ଜାଗାକୁ ଯିବାକୁ ଅଛି ଯେଉଁଠି ବେଶୀ ମେକଅପ୍ ନେଲେ ଭଲ ଲାଗେ ନାହିଁ, ସେଇଭଳି ଜାଗାରେ ଆପଣ ଏମିତି ନ୍ୟୁଟ୍ରାଲ୍ ମେକଅପ୍ କରିକି ଯାଇପାରିବେ, ବହୁତ ହି ବଢ଼ିଆ ଲାଗିବ। ଆଉ ଆପଣଙ୍କ ସ୍କିନ୍ ଟୋନ୍ ବହୁତ ଇଭିନ୍ ଲାଗିବ ଆଉ ଗୋଟେ ବ୍ରାଇଟନେସ୍ ଆଡ଼୍ ହେଇଥିବ ଆଉ ବହୁତ ହି କ୍ଲିଅର୍ ଲାଗୁଥିବ ଆଉ ଆପଣ ସୁନ୍ଦର ମଧ୍ୟ ଦେଖାଯାଉଥିବେ। ତାହେଲେ ନିହାତି ଭାବେ ମେକଅପ୍ ଲୁକ୍କୁ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ ଜଣେଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ନିହାତି ଭାବେ ଗୋଟେ ଲାଇକ୍ ଦେବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଆସୁଛି, ଅଲ୍ ନୋଟିଫିକେସନ୍କୁ ହିଁ ଦବାଇବେ, ଯାହାଦ୍ୱାରା ଆପଣମାନେ ଏମିତି ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଆଗକୁ ମୁଁ ଏମିତି ବହୁତ ହି ବଢ଼ିଆ ବଢ଼ିଆ ଭିଡ଼ିଓ ନେଇକି ଆସିବି। ଆଉ ମୋର ଇନଷ୍ଟାଗ୍ରାମ ଆଇଡି ଆଉ ଫେସବୁକ୍ ପେଜ୍ ଶ୍ରେୟାଂଶୀ କଲେକ୍ସନକୁ ମଧ୍ୟ ଫଲୋ କରିନିଅନ୍ତୁ, ସେଠି ମଧ୍ୟ ମୁଁ ବଢ଼ିଆ ବଢ଼ିଆ ପୋଷ୍ଟ କରିଥାଏ। ତ ଆଗକୁ ମୁଁ ଏମିତି ବହୁତ ହି ବଢ଼ିଆ ବଢ଼ିଆ ଭିଡ଼ିଓ ନେଇକି ଆସିବି। ତ ଆଜି ପାଇଁ ଏତିକି, ବାଏ ବାଏ।